ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ପ୍ରଥମ ରିଆଲିଟି ଶୋ ଭକ୍ତି ଆଖଡ଼ା, ଲୋକକଳାର ସମାହାରରେ ଏ କାର୍ଯ୍ୟକ୍ରମ ଖାସ୍ ଆପଣମାନଙ୍କ ପାଇଁ। ଆଉ ଡେରି କରିବାନି, ପ୍ରତିଭାମାନେ ପ୍ରସ୍ତୁତ ହେଇ ରହିଛନ୍ତି। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ସିଦ୍ଧାର୍ଥ ଭକ୍ତି ଆଖଡ଼ା। ପ୍ରଥମ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ ଜଣାଇବା ଭକ୍ତି ଆଖଡ଼ାର ମଞ୍ଚକୁ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ।
କ'ଣ ନା?
ପ୍ରତ୍ୟୁଷ ମହାରଣା।
କୋଉଠୁ ଆସିଛ?
କଟକରୁ।
କ'ଣ ପଢୁଛ?
+3 first year.
ଆଉ ଘରେ ସବୁ କିଏ ଅଛନ୍ତି?
ଆଉ ଘରେ ବାବା, ମାମା, ଭାଇ।
ଭାଇ?
ଆଜ୍ଞା।
ଭାଇ ସାଙ୍ଗେ ଝଗଡ଼ା ହଉଛି?
ସେମିତି ବେଳେ ବେଳେ।
ଭାଇ ସାନ ନା ବଡ଼?
ବଡ଼।
ଏଇଟା ଗୋଟେ କିଛି କୋଶ୍ଚିନ୍ ନୁହେଁ ସାର୍, ଝଗଡ଼ା ହଉଥିବ।
ସାନଟା ଟିକେ ଅଧିକ ଗେହ୍ଲା ହେଇଥିବ ନାଇଁ? ହଁ, ସେଇଥିପାଇଁ।
ମାନେ ବଡ଼ ଭାଇ ଆଉ ତମର ଯେତେବେଳେ କଳିଗୋଳ ଲାଗେ, ବଡ଼ ଭାଇ ବାଡ଼ାଏ ତମକୁ?
ହଁ।
କାଟେ?
ବେକ ଟେକି ଫୋପାଡ଼ି ଦେବ ସେପଟକୁ।
ଆଚ୍ଛା, ବେକକୁ ଧରି ଫୋପାଡ଼ି ଦେବ ନାଇଁ? ଆଚ୍ଛା, ଠିକ ଅଛି। କ'ଣ ଗାଇବ ଗୀତ?
ଆଜ୍ଞା।
କୋଉ ଗୀତ ଗାଇବ?
ଭଜନ ସନ୍ଧ୍ୟାରେ ତୁ, ସକାଳ ଧୂପରେ ତୁ।
ଆଚ୍ଛା, ହଉ, ଦେଖିବା, ଶୁଣିବା କେମିତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଚାଲ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଦ୍ଧାର ଆଣିଛି ମାଗି, ଉଦ୍ଧାର ଆଣିଛି ତୋଠୁ ମାଗି। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଦ୍ଧାର ଆଣିଛି ମାଗି, ଉଦ୍ଧାର ଆଣିଛି ତୋଠୁ ମାଗି। ହୋ ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
ଓକେ, ବଡ଼ ଭାଇର ବେକିଆ କାମ ଦେଇଛି।
ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
ଏ ତଳକୁ କାଇଁ ମୁହଁ ପୋତି ଗାଉଥିଲ? ନାଜ ମାଡୁଥିଲା?
ନା।
ଆଉ କୋଉ କ୍ଲାସରେ ପଢୁଛ?
+3 first year.
ଭାଇ କ'ଣ ପଢୁଛି?
ଭାଇର ଡି ଫାର୍ମା ସଇଲା।
ଆଚ୍ଛା, ଯଦି ଏଇନା ତମେ କ'ଣ ଗାଉଛ ଭାବୁଛ, ଟିକେଟ୍ ଦିଆଯିବ?
ସାର୍, ଆପଣଙ୍କ ଉପରେ ନିର୍ଭର କରେ।
ଯଦି ଦିଆଗଲା, ଭାଇକି ନେଇ କ'ଣ କହିବ?
ଭାଇ କହିବେ, ଆଉ କିଛି କହିହେବନି ତାକୁ।
ଭାଇକି ତମେ ଗୋଟେ ବେକିଆ ଦେଇଦେବ ଆଉ।
ନା।
ସେ ଗଟ୍ସ ତାର ନାହିଁ। ଭାଇକି ନେଇ ଦେଖେଇବ, ଦେଖ ତୁ ଯେତିକି ଆଜି ଦେଖ ମୁଁ କୋଉଠି ଠିଆ ହେଇଛି।
ଦେଖେ ସବୁଦିନ ମାରୁଥିଲୁ।
ସିଦ୍ଧାର୍ଥ ଭକ୍ତି ଭଳି ଗୋଟେ ଏଡ଼େ ବଡ଼ ଚ୍ୟାନେଲର ଭକ୍ତି ଆଖଡ଼ାରେ ମୁଁ ଆଜି ଠିଆ ହେଇଛି। ଓଡ଼ିଶାର କୋଟି କୋଟି ଲୋକ ଦେଖୁଛନ୍ତି ମୋତେ। ନାଇଁ, ଭାଇ ବହୁତ ଖୁସି ହବ ନିଶ୍ଚୟ, ନାଇଁ?
ଆଜ୍ଞା, ନିଶ୍ଚିନ୍ତ।
ଘରେ ବି ସମସ୍ତେ ଖୁସି ହେବେ,
ବେଶୀ କିଏ ଖୁସି ହବ?
ବେଶୀ ମାମା ଖୁସି ହେବେ।
ମାମା ବେଶୀ ଖୁସି ହେବେ।
ଆଜ୍ଞା।
ପ୍ରତ୍ୟୁଷ, ତମେ ସଙ୍ଗୀତ ଶିକ୍ଷା କରୁଛ ନିଶ୍ଚୟ?
ଆଜ୍ଞା।
ଗଳାର ବହୁତ ସାର୍ପନେସ୍ ଅଛି ମାନେ। ଆଉ ତ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା, ପ୍ରତିଟି ଶବ୍ଦ ତମେ ପୁରା ଉଚ୍ଚାରଣ ବହୁତ ସଠିକ୍, ମାନେ ଯେଉଁଟାକି କାନକୁ ଶୁଣିବା ପାଇଁ ବହୁତ ଭଲ ଲାଗେ। ତେବେ ଆଜିକାଲିକା ପିଲା ମଡ଼ର୍ଣ୍ଣ ପ୍ରତି ଯିବା ମାନେ ରାସ୍ତାରେ ଯାଉଛନ୍ତି, ତମେ ଭଜନଟି ପ୍ରସ୍ତୁତି ଦେଲ, ଯେଉଁଟାକି ବହୁତ ଭଲ ଲାଗିଲା।
ଦବା ଭାବୁଛ? ତାହେଲେ ଦୌଡ଼ିକି ଆସ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗିତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ।
ନମସ୍କାର ମ୍ୟାମ୍।
ଇଏ ମାମା, ତୁମ ନାଁ କ'ଣ?
ଅନୋଖୀ ମହାନ୍ତି।
କିଏ ଦେଇଛି ଏ ନାଁଟା?
ମୋତେ ମୋ ମାଇଁ ଦେଇଛନ୍ତି।
ତୁମକୁ କେତେ ବର୍ଷ?
ମୋତେ 9 ଇୟର୍ସ।
ଓହୋ, ଏତେ ବଡ଼ଟା। କ'ଣ ଡ୍ୟାନ୍ସ ନା ସିଙ୍ଗିଂ ଶିଖୁଛ?
ଡ୍ୟାନ୍ସ। ୟେସ୍।
ଇଲୋ ବାପରେ, ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
2 କ୍ଲାସ୍।
ସାଙ୍ଗରେ କିଏ ଆଇଛନ୍ତି?
ମମି।
ଜିଦ୍ଦି କର ଘରେ?
No ma'am.
Stand କର ପୁରା ଚାଲୁ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡେ ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ କଉଡ଼ି ଖେଳ। ସେ ତ ପିଲା ଭିତରେ ସୁନା ଥିଲା, ସେ ତ ପିଲା ଭିତରେ ସୁନା ଥିଲା, ଡେଙ୍ଗି ପିତ୍ତଳ କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
Okay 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 okay.
ଗେହ୍ଲି ଅନଖି, ଇସ୍, ହେଇ ସେଇ ଯୋଉ ଚୁନୁରିଟା ମତେ ଦବ କି?
ଆଜ୍ଞା ମ୍ୟାମ୍। ହଁ।
ହାଏ ହାଏ, କେଡ଼େ ବଢିଆ ନାଚିଲ ମ, ପୁରା ଦୁଲକେଇ ଦେଲ ପୁରା।
Thank you ma'am. Thank you ma'am.
ଇଏ କ'ଣ କହିଲେ, ଛୋଟିଆଟା କିନ୍ତୁ ବଡ଼ ଧମକା। ହଁ, ଛୋଟ ପ୍ୟାକେଟ କିନ୍ତୁ ବଡ଼ ଧମାକା।
ଛୋଟ ପ୍ୟାକେଟ ବଡ଼ା ଧମାକା।
ବଢ଼ିଆ ନାଚିଲ, ଭାରି ବଢ଼ିଆ।
ଆଜ୍ଞା ମ୍ୟାମ୍।
ଆଚ୍ଛା, କ'ଣ ତମେ କ'ଣ କହୁଛ, ତମକୁ ଟିକେଟ୍ ଦିଆହବ?
Yes ma'am.
ଆଚ୍ଛା କଳ୍ପନା, ଚୁନୁରିଟା ଉପରେ ନଜର ଯାଇ ପଡ଼ିଗଲା ନାଇଁ?
ଆଜ୍ଞା। ଆରେ ସିଏ କେମିତି ଯେତେବେଳେ ହାଏ ଏମିତି କହିକି ଟାଣି ଦଉଥିଲା,
ହାୟ ଏମିତି କେମିତି ହେଲା?
କହିଲେ ଯାହା ହଉ ତା ମାମା ବାଛି ବାଛିକି କିଏ ଆଣିଛି କି?
ମୋ ମାମା।
ବଢ଼ିଆ ହେଇଛି ଏଇ ଡ୍ରେସଟା।
ଡ୍ରେସଟା ମୋର।
ନା ସେଟା କ'ଣ ଆଉ କାହାର ବୋଲି ଭାବୁଥିଲ କି?
ନୋ।
ଏଇଟା କ'ଣ ଏଇ ଡ୍ରେସରେ କେତେଟା ଷ୍ଟେଜ କଲଣି?
ନାଇଁ, ନୂଆ।
ମାନେ ଭକ୍ତି ଆଖଡ଼ାରେ ନୂଆ?
ଇଏ ଆଜି ଗୋଟେ ସତରେ ଗୋଟେ ନୂଆ କଥା ଦେଖିଲେ ଆପଣ ଯେତେ ଜଣ
ନାଇଁ ନାଇଁ, ସେ ଡ୍ରେସଟା ଆମକୁ ଦବ। ଆମେ ଏବେ କଥା ହଉଥିଲୁ, ସେ ଡ୍ରେସଟା ଆମର ଦରକାର ଆମକୁ। ତମର ତ ପରଫର୍ମାନ୍ସ ସରିଲା, ଦେଇ ଦେଇକି ଯିବ।
ଏଇଟା ତ ହବନି ଆପଣ।
ନାଇଁ ନାଇଁ, ଆମେ ପିନ୍ଧିବୁନୁ, ତମେ ଆମକୁ ଦେଇଦିଅ, ଆମେ ପିନ୍ଧିବୁ କି ଆମେ ଯାହା କରିବୁ, ଆମେ ସେଇଟା ଆମ ଉପରେ ନିର୍ଭର କରେ ନା।
ହଁ, ଦେଇଦେବି।
ଦବ? ତମେ ଡ୍ରେସ୍ ଦେଲେ ଆମେ ତମକୁ ଟିକେଟ୍ ଦେବୁ, ନହେଲେ ଦିଆହେବନି। କ'ଣ କହୁଛ, ଡ୍ରେସ୍ ଦବ?
ହଁ।
ଦୌଡ଼ି ଦୌଡ଼ିକି ଆସ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ ଷ୍ଟେଜ ଉପରକୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମାମା, ତୁମ ନାମ କ'ଣ?
ଶୁଭଲକ୍ଷ୍ମୀ ଜେନା।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ସାଙ୍ଗରେ କିଏ ଆସିଛନ୍ତି?
ଭାଇ ଆସିଛନ୍ତି।
ଆଜି କ'ଣ କରିବ?
ଭଜନ ଗୋଟେ ଗାଇବି।
ଠିକ ଅଛି, ଗା।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର ପର ଯେବେ ହବ ଦୁନିଆ। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମତେ ନିଜର ପର ଯେବେ ହବ ଦୁନିଆ। ତୋ ପାଦ ଧୂଳି ପାଦୁକ ପାଣି, ତୋ ପାଦ ଧୂଳି ପାଦୁକ ପାଣି, ତୁଣ୍ଡରେ ମୋର ଦେ ନେ ମାନେ ଘଟଗାଁ ନେ, ନେ ମାନେ ଘଟଗାଁ ନେ।
ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ।
ଆଜ୍ଞା ସାର୍।
ଏ ଗୀତର କମ୍ପୋଜିସନ ଅନ୍ତରା ପାର୍ଟଟା ଡିଫିକଲ୍ଟ ଥିଲା, କିନ୍ତୁ ଅନ୍ତରା ପାର୍ଟଟା ତମେ ବଢ଼ିଆ ଗାଇଲ। ଯୋଉ ନୋଟ୍ କମ୍ବିନେସନ୍ସ ଥିଲା ନା, ନୋଟ୍ ଫର୍ମେସନ୍, ତମେ ଠିକ୍ ଗାଇଲ।
ଆଜ୍ଞା। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ।
କିନ୍ତୁ ଘୋଷା, ଷ୍ଟାର୍ଟିଂ ଘୋଷାରେ ସେ ଯୋଉ ଦେ ଜାଗାଟା, ଲାଗି ମନ୍ଦାର ଲଗା ସିନ୍ଦୁର ଡାଲାରେ ମୋର ଦେ, ଏ ନୋଟଟା ତମେ ଛାଡ଼ିଗଲ କେମିତି?
ଆଜ୍ଞା। ଆଜ୍ଞା।
ଡିଫିକଲ୍ଟ ଜାଗାଟା ଠିକ୍ ଗାଇଲ, ସୁଜା ଜାଗାଟା ଯୋଉଟା ଘୋଷାର ମୁଖଡ଼ାରେ ଯୋଉଟା ଅଛି, ସେ ନୋଟଟା ତମେ କେମିତି ଛାଡ଼ିଦେଲ? ଗୋଟେ ଅଲଗା ନୋଟ କ'ଣ ଗଲା ଗାଇଲ ଆଉଥରେ, ଲାଗି ମନ୍ଦାର।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ,
କାନିରେ ମୋର ଦେ,
କାନିରେ ମୋର ଦେ।
ହଁ, ସେଠିକି ଯାଇଥାନ୍ତ ନା, ସେଠିକି ଯିବା କଥା। କମ୍ପୋଜିସନ ସେଠି ମାଗୁଥିଲା, ତମେ କମ୍ପୋଜିସନଟା ହିଁ ବଦଳେଇ ଦେଲ। କିନ୍ତୁ ବ୍ରେନରେ ତମର ମ୍ୟୁଜିକଟା ଅଛି।
ଆଜ୍ଞା ସାର୍।
ଓକେ, ମ୍ୟୁଜିକଟା ଅଛି, କାରଣ ଅନ୍ତରାଟା ଡାରା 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 ଡା, ଏଇ ଯୋଉ ଜାଗାଟା ଗାଇଲ ନା, ଏଇଟା ଡିଫିକଲ୍ଟ ଜାଗା, କିନ୍ତୁ ସେଟା ତମେ ପରଫେକ୍ଟଲି ଗାଇଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଓକେ, ଆଶା କରିବି ତମେ ଭବିଷ୍ୟତରେ ଭଲ ଜଣେ କଣ୍ଠଶିଳ୍ପୀ ହବ।
ଆଜ୍ଞା।
ନିଶ୍ଚିତ ଭାବରେ ପ୍ରାକ୍ଟିସ ବହୁତ କରିବାକୁ ପଡ଼ିବ। ଆଉ ଯୋଉ କଥାଟା ମୁଁ କହିଲି, ଗୋଟେ କମ୍ପୋଜର ଯେତେବେଳେ ଗୋଟେ କମ୍ପୋଜ କରିଛି ଗୀତକୁ, ଏକ୍ଜାକ୍ଟଲି ଯୋଉ ଯୋଉ ନୋଟରେ ସେ ଥୋଇଛି ନା ଅକ୍ଷର ଗୁଡ଼ାକ, ସେଇ ଯୋଉ ନୋଟ ଗୁଡ଼ାକୁ ତମେ ଛୁଇଁବା ଦରକାର, ସେଟା ନହେଲେ କମ୍ପୋଜିସନଟା ଅଧୁରା ହେଇଯିବ।
ଆଜ୍ଞା। ଆଜ୍ଞା। ସାର୍, ନିଜେ ଗାଇଥିଲି, ଯାହା କଲେଜରେ ଶିଖେ ଏବଂ ଘରେ ମୁଁ କରେ, ସେଥିପାଇଁ।
ଶୁଣ, ଗୀତ ଉଠେଇବା ପୂର୍ବରୁ ଗୀତକୁ 10 ଥର ଶୁଣିବ, କୋଉ ଅକ୍ଷରଟା କୋଉ ଜାଗାରେ ଥୁଆ ହେଉଛି।
ଆଜ୍ଞା ସାର୍।
ତମ ପାଖରେ ଅଛି, ତମ ବ୍ରେନରେ ମ୍ୟୁଜିକ୍ ଅଛି, ଯେତିକି ଆମେ ଶୁଣିଲୁ।
ଆଜ୍ଞା ସାର୍।
କଳ୍ପନା ମ୍ୟାଡ଼ାମ।
ଯେମିତି ମନ୍ମଥ ଭାଇ କହିଲେ, ସମ ଫାଙ୍କକୁ ଚିହ୍ନିବା ଦରକାର ଆଉ କେମିତି ଗାଇବା ଦରକାର। ତୁମେ କୋଉଠି ଶିଖୁଥିଲ?
ନାଇଁ ମ୍ୟାମ୍।
ନିଜେ ନିଜେ?
ମ୍ୟାମ୍, କଲେଜ ଯାଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏବଂ ଘରେ ଯାହା ଯେତିକି ପ୍ରାକ୍ଟିସ୍ କରେ, ସେଥିପାଇଁ ଟିକେ ମୋତେ ଲାଗୁଛି ସେମିତି ପ୍ରୋବ୍ଲେମ୍ ହେଇଛି, ଯେହେତୁ ଜାଣିପାରିଲିନି ନୋଟ୍।
ଯିଏ ତ ସଙ୍ଗୀତର ମାଷ୍ଟର ବସିଛନ୍ତି, କହିଦେଇ ସାରିଲେଣି କେଉଁ କେଉଁ ଜାଗାରେ ନୋଟ୍ କେମିତି ଲାଗିବା କଥା। ଅନ୍ତରାଟା ବଢ଼ିଆ ହେଲା, କିନ୍ତୁ ସ୍ଥାୟୀଟା ଟିକେ ଯେଉଁ ଲାଇନରେ ଯେମିତି ଗାଇବା କଥା ଟିକେ କମିଗଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ତମର ସୁର ଜ୍ଞାନ ଅଛି।
ଆଜ୍ଞା।
ଯେମିତି ଭାଇ କହିଲେ ନା, ସଙ୍ଗୀତ ହେଉଛି ଗୋଟେ ସାଧନା।
ଆଜ୍ଞା।
ହେଲା, ଏମିତି ଖାଲି ଶୁଣି ଦେଇକିରି ଗାଇଦେଲେ ତ ହେବନି, ତାକୁ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ବାରମ୍ବାର ବାରମ୍ବାର, ଯେମିତି ଭାଇ କହିଲେ, 10 ଥର ଶୁଣିବ, ନୋଟ୍ କେଉଁଠି ଜାଗାରେ କେମିତି ଲାଗିବ ତାକୁ ଆଗେ ଲଗେଇବ। ତାପରେ ଯାଅ, ତୁମେ ଚେଷ୍ଟା ଜାରି ରଖିଛ, କେଉଁଠି ଶିଖି ନଥାଇକି ବି ଚେଷ୍ଟା ଜାରି ରଖିଛ, ତମକୁ ବି ଧନ୍ୟବାଦ।
ଶୁଭଲକ୍ଷ୍ମୀ, ସତରେ ତାରିଣୀଙ୍କର ଆଶୀର୍ବାଦ ତମ ଉପରେ ଅଛି, ନହେଲେ ଏତେ ବାଟ ପର୍ଯ୍ୟନ୍ତ ତମେ ଆସିପାରିନଥାନ୍ତ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମେ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଗୀତଟି ଗାଇଲ, it's also one of my favourite. ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଶୁଣେ ଏଇ ଗୀତକୁ।
Thank you sir.
ତେବେ ତମେ ଆଟେମ୍ପ୍ଟ ନେଇଛ। ଆଜିକାଲି ପାଠ ପ୍ରେସର ଯେତେ ରହୁଛି, ତା ଭିତରେ ତମେ ସମୟ ବାହାର କରିକି ଗୀତ ଅଭ୍ୟାସ କରିଛ, କରୁଛ, ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା ସାର୍।
ତେବେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତମେ ଆଗକୁ ଜଣେ ଭଲ କଣ୍ଠଶିଳ୍ପୀ ହୁଅ। ନା କ'ଣ କହୁଛନ୍ତି ସାର୍?
ଆଜ୍ଞା ସାର୍।
ନିଶ୍ଚିତ ନିଶ୍ଚିତ, ଭଲ ସୁରିଲା ବି କଣ୍ଠ ଅଛି।
ଭଲ ଅଛି ସବୁ, କିନ୍ତୁ ଶୁଭଲକ୍ଷ୍ମୀ, ତମକୁ ଆମେ ନିରାଶ କରୁନୁ, କିନ୍ତୁ ଡାଇରେକ୍ଟ ଟିକେଟ୍ ବି ଦେଇପାରୁନୁ ତମକୁ ଆମେ। ଷ୍ଟାଣ୍ଡ ନାଇଁ, ଠିକ୍ ଅଛି, ଆମେ ଇଏ ଅଡ଼ିସନର କଥା, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ସାର୍, ଆଉ ଗୋଟେ ଗୀତ ଗାଇବି। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ହେଲା, କିଛି ଚିନ୍ତା କରନି, ଯା।
God bless.
Thank you sir. ଘଟଗାନି।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ ଷ୍ଟେଜ୍ ଉପରକୁ। ଆଜ୍ଞା, ନାଁ କ'ଣ?
ମଞ୍ଜୁଲତା ପୁରଡ଼ା।
କ'ଣ ପରିବେଷଣ କରିବେ?
ପାଲା ପରିବେଷଣ କରିବେ।
କେଉଁଠୁ ଆସିଛନ୍ତି?
ସାଲେପୁର।
ପ୍ରସ୍ତୁତି କେମିତି ଅଛି ତ ଦିଅନ୍ତୁ, କିନ୍ତୁ ଆଜିକାଲି ସମୟ ଭିତରୁ ଗୋଟେ ନାରୀ ଜଣେ ଘର ଭିତରୁ ବାହାରିକିରି ଆସି ପାଲା ମଞ୍ଚକୁ ଆସିକି ପାଲା ପରିବେଷଣ କରିବେ, ନିଶ୍ଚିତ ବହୁତ ବଡ଼ କଥା।
କ'ଣ ବିଷୟବସ୍ତୁ ରଖିଛନ୍ତି?
ପ୍ରହ୍ଲାଦ।
ବଡ଼ କଥା ଆପଣ କହିଲେ କଳ୍ପନା ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା।
ମାନେ ବହୁ ପୁରା କାଳରେ କେବଳ ପୁରୁଷମାନେ ହିଁ ପାଲା ପରିବେଷଣ କରୁଥିଲେ।
ଆଜ୍ଞା।
କିନ୍ତୁ ତାପରେ ପରେ ଧୀରେ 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 ଓଡ଼ିଶାରେ ନାରୀ ପାଲାକାର ମାନେ ସବୁ ଆସିଲେ।
ନିଶ୍ଚିତ।
ଯୋଉଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିହାତି ଭାବରେ, କାରଣ ପାଲା ଆମ ପରମ୍ପରାର କଥା, ଆଉ ଗୋଟେ ମନୋରଞ୍ଜନ ମାଧ୍ୟମରେ ଆଧ୍ୟାତ୍ମିକତା, ବିଷୟବସ୍ତୁ, ପୌରାଣିକତା, ଐତିହାସିକ ବିଷୟବସ୍ତୁ ମଧ୍ୟ ପାଲାକାର ମାନେ ନିଅନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଜ୍ଞା।
ତ ଆଜି ଅନେକ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ପାଲାର ଉପଯୋଗିତା ବହୁତ ଅଧିକ।
ବହୁତ ଅଧିକ। ଯେତେବେଳେ ଆପଣ ଯେମିତି କହିଲେ, ମୋ ବାପା ପାଲା କରନ୍ତି।
ଆଚ୍ଛା।
ଯେତେବେଳେ ବାପା ଚାହିଁଲେ ଯେ ଝିଅ ମୋର ପାଲା କରିବ, ଗାଁରେ ସମସ୍ତେ, ମୋ ମା କହିଲେ, ଛି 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 ଛି, ଝିଅ ଛୁଆଟା ଝିଅ ପାଲା କରିବା ପାଇଁ। ସେତେବେଳେ ଏତେ ପାଲାକୁ ପ୍ରାଧାନ୍ୟ ନାରୀମାନଙ୍କୁ ନଥିଲା।
ନଥିଲା।
ଆଜି ବହୁତ ସ୍ୱାଗତ ଯୋଗ୍ୟ କଥା, ନାରୀମାନେ ଆଜି ଆଗକୁ ଆସିଛନ୍ତି। ବଢ଼ିଆ, ଧନ୍ୟବାଦ ଆପଣଙ୍କୁ ଆଗକୁ ଆସିକି ଗୋଟେ ପାଲା ପରିବେଷଣ।
ମାନେ ନାରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ମ୍ୟାଡ଼ାମ କହିଲେ କିଛି ଭୁଲ ହବନି।
ନିହାତି ଭାବରେ, ନିହାତି।
ନିଶ୍ଚିତ ନିଶ୍ଚିତ।
ଓକେ, ହଉ, ଆରମ୍ଭ କରନ୍ତୁ।
ଓଁ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱବନ୍ଦନୀୟ ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଜଗଧାତ୍ରୀ ଝଙ୍କଡ଼ବାସିନୀ ମା ସରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ କବାର
ହରି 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 ବୋଲା।
ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ତଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, ଏ ସମସ୍ତ ଶ୍ରୋତା ମଣ୍ଡଳୀ ମାନଙ୍କର, ଭକ୍ତି ଆଖଡ଼ା ଚ୍ୟାନେଲର ସମସ୍ତ ସମଧର୍ମିକ ସମକର୍ମୀ ସମବୟସ୍କ ଯୁବବନ୍ଧୁ ତଥା ଜଜ ଆସନରେ ବସିଥିବା ମହୋଦୟ ମହୋଦୟ ମାନଙ୍କର ବିଶ୍ୱପତି ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ କବାର
ହରି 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 ବୋଲା।
ଆହୁରି ଏକବାର ହରି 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 ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଅଖଣ୍ଡ ମଣ୍ଡଳକାର ବ୍ୟକ୍ତଜନଂ ଚରାଚର ତତ୍ପଦେ ଦର୍ଶିତଂ ଜନ ତସ୍ମୈ ଶ୍ରୀ ଗୁରଭେ ନମଃ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନା କର୍ତ୍ତବ୍ୟ ଠାକୁରେ ପଞ୍ଚଦେବା ନମସ୍ତୁତେ। ଦେଖିଲେ ଦଧି ମନ୍ଥନ ନିନାଦ ଉତ୍ତପ୍ତ ନିଦ୍ରା ପ୍ରଭାତେ। ମାବୃତ ପଦମାଗର ବଲ୍ଲଭିନା ବିପୃଷ୍ଟ କର କମଳ ସମୀର ୟାର ବାପ ନିର୍ବାପ ଦୀପେ। କବନିହିତ ନବନିହିତ ପଣ୍ଡିତେ ପାତମଂ ବାଳକୃଷ୍ଣ। ଲେଖିଲେ ସେ ନଗହର ଅତି ସୁନ୍ଦର ରମାକ କେଳି ସଦନ। ସେ କଟକ ଛଟକ ଏ ଲୋକ ହନେ ଅଟକ, ଏ ଲୋକ ହନେ ଅଟକ, ଆରେ ହେବ କବିଙ୍କ ଲେଖନ। ପରମାଚନ୍ୟ ପରମ ପୂଜ୍ୟ ମମାରାଧ୍ୟ ଅଦ୍ୟ ସମସ୍ତ ମୋର ଜ୍ଞାନୀ ସମାଜ ଶ୍ରୋତା ମଣ୍ଡଳୀ ଏ ପାଲାକୁ ଉପଭୋଗ କରୁଥିବା ମୋର ଶୁଣୁଥିବା ଦେଖୁଥିବା ଶ୍ରୋତା ମଣ୍ଡଳୀ ମାନଙ୍କର ଏ ସମସ୍ତ କର୍ମକର୍ତ୍ତା ମାନଙ୍କର ବିଶ୍ୱପତି ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ହଁ। ହେ। ଆଜ୍ଞା। ହେ ହରି ବୋଲ।
ବାବୁରେ, ଆମର ଯେତେ କଳା ରହିଛି, ପାଲା ହେଉଛି ସ୍ୱତନ୍ତ୍ର ଏକ ବିଦଗ୍ଧ କଳା।
ଆଜ୍ଞା। ହେ।
ଏ କଳାକୁ ବାପ ଝିଅ ବସି ଶୁଣିପାରିବେ, ଦେଖିପାରିବେ, ତା ନାଁ ହେଉଛି ପାଲା।
ହେ।
ପାଲା ହେଉଛି ଏକ ଆଧ୍ୟାତ୍ମିକ ଚେତନା, ସମାଜକୁ ଶୃଙ୍ଖଳା ରଖିବା, ସମାଜକୁ ସତ ମାର୍ଗରେ ନବା, ଅବାଟର ବାଟୋଇକୁ ବାଟରେ ନବା।
ହେ। ଓ। ହେ। ଓ।
ପାଲା ଏକ ହେଉଛି ଆଧ୍ୟାତ୍ମିକ ଚେତନା।
ହେ ପାରିଲେ ମା।
ସହଜେ ଆମର ଚ୍ୟାନେଲର ନାମ ଦିଆଯାଇଛି ଭକ୍ତି ଆଖଡା।
ଭକ୍ତି ଆଖଡା।
ଭଗବାନ ବିଶ୍ୱପତି ସତ୍ୟନାରାୟଣଙ୍କ ଦରବାରରେ ଭକ୍ତିର ପରାକାଷ୍ଠା, ଯେତିକି ଭକ୍ତି ଥିବ ଭଗବାନଙ୍କୁ ଆମକୁ ସେତିକି ନିକଟରେ ପାଇପାରିବା।
ହେ ହେ। ହେ। ହେ ଭକ୍ତି ଥିଲେ ପାଇବୁ।
ତେଣୁ ଆଜିର ବିଷୟବସ୍ତୁ ରଖିଛେ ସେଇ ଭକ୍ତି ଆଖଡ଼ାକୁ ଆଖି ଆଗରେ ରଖି ଭକ୍ତ ପ୍ରହ୍ଲାଦ କଥା।
ହଁ। ହେ। ହେ।
ମାହିଷ୍ମତି ରାଜ୍ୟର ରାଜା ହେଉଛନ୍ତି ହିରଣ୍ୟକଶ୍ୟପ।
ହଁ। କିଏ? ହଁ।
ରାଜା ଯେତେବେଳେ ଅଛନ୍ତି, ରାଜ୍ୟଟି ଅତି ସୁନ୍ଦର।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିବାର ନୁହେଁ ସେ ଟକ ଛଟକ ଆଉ ରତନ ବିଭବ ଆନ କଟକକୁ।
ହେ। କଣ କହିଲେ?
ଏଭଳି ସୁନ୍ଦର ରାଜ୍ୟର ରାଜା ହେଉଛନ୍ତି ହିରଣ୍ୟକଶ୍ୟପ। ସେ ହେଉଛନ୍ତି ରାକ୍ଷସ ବଂଶରେ ଜନ୍ମ ହେଲା ମଧ୍ୟ ପତ୍ନୀ ହେଉଛନ୍ତି କୟାଧୁ, ସେ ହେଉଛନ୍ତି ନାରାୟଣଙ୍କର ପରମ ଭକ୍ତା, ମହାପ୍ରତିବ୍ରତା ଧାର୍ମିକା ପତି ପରାୟଣା, ସଦା ସର୍ବଦା ସ୍ୱାମୀଙ୍କ ପାଦ ପଦ୍ମରେ ତାଙ୍କର ଭକ୍ତି ଥାଏ।
ହେ। ହେ। ହେ।
ନାରାୟଣଙ୍କ ପୂଜା ସହିତ ସ୍ୱାମୀଙ୍କୁ ଭକ୍ତି ଭାବରେ ପୂଜା କରନ୍ତି ତଥା ଗୁରୁଜନ ମାନଙ୍କୁ ସଦା ସମ୍ମାନ ଦିଅନ୍ତି।
ହେ। ହଁ।
ତେଣୁ କିଭଳି ମହାପ୍ରତିବ୍ରତା?
କେମିତି?
ରଙ୍ଗା କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲଭରେ ସୁନ୍ଦର ପଦଟିଏ କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅରପି କରିବୁ ପରମା।
ହେ ଦେଖିଲେ।
ତେଣୁ କୟାଧୁ ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ସେ ହେଉଛନ୍ତି ନାରାୟଣଙ୍କର ଭକ୍ତା।
ଭକ୍ତା।
ସେ ସବୁବେଳ ପାଇଁ ଚିନ୍ତା କରନ୍ତି, ମୋ ସ୍ୱାମୀ ହେଉଛନ୍ତି ରାକ୍ଷସ ବଂଶରେ ଜନ୍ମ ହେଲେ ମଧ୍ୟ କେତେବେଳେ ସେ ରାକ୍ଷସ ପ୍ରକୃତିରୁ ନିବୃତ୍ତି ହେବେ, ମୋ ଗର୍ଭରେ ଗୋଟିଏ ସୁସନ୍ତାନ ମୁଁ ଧାରଣ କରିବି।
ହେ। ହେ। ହେ।
ଧରାପୃଷ୍ଠରେ ଋତୁରାଜ ବସନ୍ତର ଆଗମନ ହେଇଯାଇଛି।
ହେ
ଦୀନକୃଷ୍ଣ ଦାସ ସରସ୍ୱ କଳରେ ଗୋଟେ ସୁନ୍ଦର ପଦଟିଏ ଲେଖିଲେ। କୁସୁମ ସମୟ ହୋଇଲା ଉଦୟ, ଧୀରେ ଦକ୍ଷିଣା ପବନ ବହିଲା, ଆରେ ଦକ୍ଷିଣା ପବନ ବହିଲା ରେ ଭୋଲା,
ଦକ୍ଷିଣା ପବନ ବହିଲା,
ଆରେ କାମ ରାଜା ଦୂତ ହୋଇବ ହାମ
ହାମ ତୋର କାମରେ
ହୋଇବ ହାମ ତ ଏ ପଞ୍ଚମ ଯାଇଲା, ଆରେ କନ୍ଦର୍ପ ଆଉ ଦର୍ପ ହୋଇଲା, ଆରେ କନ୍ଦର୍ପ ଦର୍ପ ହୋଇଲା, ଆଉ କୁସୁମ ବିଷେକ କରିବାରୁ ଲକ୍ଷରେ, ଆଉ କରିବାରୁ ଆଉ କାମେ କାମିନୀ କଲେ ଭୟ, ଆରେ କନ୍ଦର୍ପ ଧିନ୍ଦା ତା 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 ହୋଇଲା କନ୍ଦର୍ପ ଦର୍ପ।
ଦାନରେ
ଧରାପୃଷ୍ଠରେ ଯେତେବେଳେ ଋତୁରାଜ ବସନ୍ତର ଆଗମନ, ହିରଣ୍ୟକଶ୍ୟପ ସେଇ ସମୟରେ ରାଣୀ ଅନ୍ତପୁରକୁ ଗମନ କଲେ। ତା ପୂର୍ବରୁ କୟାଧୁ ସବୁବେଳ ପାଇଁ ଚିନ୍ତା କରନ୍ତି, କେତେବେଳେ ମୋ ସ୍ୱାମୀଙ୍କର ଔରସରୁ ମୋ ଗର୍ଭରେ ଗୋଟେ ସୁସନ୍ତାନଟି ମୁଁ ଆଶ୍ରୟ ଦେବି।
ହେ
ସେ ହେଉଛନ୍ତି ନାରାୟଣଙ୍କର ପରମ ଭକ୍ତା।
ଆଜ୍ଞା ଆଜ୍ଞା।
ତେଣୁ ହିରଣ୍ୟକଶ୍ୟପ ଯେତେବେଳେ ରାଣୀ ଅନ୍ତପୁରକୁ ଗମନ କଲେ, କୟାଧୁ ମନରେ ବିଚାର କଲେ, କହିଲେ ମୋ ସ୍ୱାମୀଙ୍କର ଏ ରାକ୍ଷସ ପ୍ରକୃତିକୁ କିଭଳି ନିବୃତ୍ତି କରିବି ନା ମୁଁ ଟିକେ ଅଭିମାନ କଲେ ମୋ ସ୍ୱାମୀଙ୍କର ସେ ମନଟା ନିଶ୍ଚିତ ପରିବର୍ତ୍ତନ ହେଇଯିବ।
ଓ ହେ ହେ ହଁ ହେ ଆଜି ତ ଏଇ
ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ବସ୍ତୁ ମଧ୍ୟରେ ଅନେକ ଗୋପନୀୟ ବାବା ଅନେକ ଅନେକ କଥା ରହିଛି, ସ୍ୱଳ୍ପ ସମୟ ମଧ୍ୟରେ ସେସବୁ ତ କହି ହେଉନି।
ଓ ଆଉ କାହିଁ କହୁଛ? ହେ
ତଥାପି ଯେତେବେଳେ କୟାଧୁ ଅଭିମାନ କଲେ, ନାରୀଟି ଅଭିମାନ କଲେ, ଆମ ଦେଶ ମତରେ ସ୍ୱାମୀମାନେ ନିଶ୍ଚୟ ଚାଟୁକ୍ତି ଭାଷାରେ କି ମଧୁର ଭାଷାରେ କି ମିଠା ଭାଷାରେ ପଦଟିଏ ଡାକନ୍ତି।
ହେ କିଏ? ହଁ ହଁ, ଆଜି ଆମର ସିଏ ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ କଥା।
ତେଣୁ କୟାଧୁ ଯେତେବେଳେ ଅଭିମାନ କଲେ, ହିରଣ୍ୟକଶ୍ୟପ ଡାକିଦେଲେ, କହିଲେ ପ୍ରିୟେ ବାନ୍ଧବୀ, ଆଜି କାହିଁ ତୁମେ ଏମିତି ମନ ଦୁଃଖ କରିଛ?
ଆଜ୍ଞା। ଓ ନାଇଁ, ମୋ ମନ ଦୁଃଖ କହି ହବନି।
ଏ ବସନ୍ତର ଆଗମନରେ ମୁଁ ଆଜି ଆସିଛି ତୁମ ପୁରକୁ, ତୁମେ ଏମିତି ଆଉ ଅଭିମାନ କରନା।
ହେ ଆଉ
ବାବୁରେ ଯେତେବେଳେ ଅଭିମାନ କଲେ, ଏଇଠି ଆଜ୍ଞା ଡାକି ଦେଇଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା, ଡାକି ଦେଇଛନ୍ତି ଏଇଠି କିଏ ନା ହିରଣ୍ୟକଶ୍ୟପ।
ଓ ହଁ ହେ ହଁ।
କହିଲେ ଆଜ ଏ କି
ଠିକ୍ ଅଛି, ଠିକ୍ ଅଛି ମଞ୍ଜୁଲତା ମ୍ୟାଡ଼ାମ୍। ଟିକେ ନାନ୍ଦି ପାଠ ବେଶୀ ବେଶୀ ବାଟ ପଳେଇଲା, ମାନେ ଟପିକଟା ଆସିଥିଲେ ଠିକ୍ ଅଛି। ପ୍ରହ୍ଲାଦ ଜନ୍ମ ବୃତ୍ତାନ୍ତ ଆରମ୍ଭ ହେଉଛି, ତାପର କାହାଣୀ ତ ଆପଣ ନିଶ୍ଚିତ ଭାବରେ, ହଁ, ନିହାତି ଭାବରେ, ନିହାତି ଭାବରେ।
ହଁ, ଗୁରୁ ଆଶ୍ରମକୁ ଯିବେ, ସେ ଭଗବାନଙ୍କ ଦର୍ଶନ। ଆଜ୍ଞା
ଭଲ ଲାଗିଲା ଆପଣଙ୍କର ଗ୍ରୁପ୍ ସିଙ୍ଗିଂ, ଆଉ ବହୁତ ସ୍ମାର୍ଟ ଅଛନ୍ତି ଆପଣଙ୍କର ପାଳିଆମାନେ, ଆଉ ତାଳବାଦକ ବହୁତ ସୁନ୍ଦର ବଜାଉଛନ୍ତି। ପାଲାର ଏଇଟା ହେଉଛି ଅନନ୍ୟ କଥା। ବିନା ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟରେ ଆପଣମାନେ ଯେଉଁଠି ଚାହିଁ ସେଠି ଠିଆ ହେଇକରି ଆପଣ ସଚେତନତା ସୃଷ୍ଟି କରିପାରିବେ, ଆଧ୍ୟାତ୍ମିକତା ବାଣ୍ଟି ପାରିବେ। ଆଜିକାଲି ମଧ୍ୟ ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଗୋଟେ ବେଷ୍ଟ ମାଧ୍ୟମ, ଗୋଟେ ବହୁତ ମିଡ଼ିୟମ୍ ପାଲା ମିଡ଼ିୟମ୍ ଗୋଟେ ବହୁତ ବଡ଼ ମିଡ଼ିଆ, ଯେଉଁଥିରେ ହଠାତ୍କୁ ଗାଁ ଗହଳିକୁ ଯାଇକରି ବିଭିନ୍ନ ଯେଉଁ ସରକାରୀ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି କରିବା ପାଇଁ, ସ୍ୱାସ୍ଥ୍ୟଗତ ସଚେତନତା ସୃଷ୍ଟି କରିବା ପାଇଁ ବହୁତ କଥା ପାଲା ମାଧ୍ୟମରେ ସହଜରେ କମ୍ୟୁନିକେଟେଡ଼ ହେଇପାରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ଏଇଟା ଗୋଟେ ଅନନ୍ୟ କଳା ଆମର ପାଲା, ଆମର ପରମ୍ପରାର କଥା। ଭଲ ଲାଗିଲା ଆପଣମାନଙ୍କ ପରିବେଷଣ। ଠିକ୍ ଅଛି, ଆଗ ରାଉଣ୍ଡକୁ ଯଦି ଆପଣ ଯିବେ ତ ଆପଣ ନାନ୍ଦି ପାଠ, ହଁ ଠିକ୍ ଅଛି, ଗୁରୁ ବନ୍ଦନା ଦରକାର ଅଛି, ନାନ୍ଦି ପାଠ ଟିକେ ଛୋଟ ଦରକାର ଅଛି, ଛୋଟ କରିବେ ଏବଂ ବିଷୟବସ୍ତୁକୁ ଚଞ୍ଚଳ ଆସିବେ ଏବଂ ଟିକେ ସଂକ୍ଷିପ୍ତରେ ପରିବେଷଣ କରିବେ, ଯେମିତି 10-15 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ରହିପାରୁଥିବ, ସେଥିପାଇଁ ଯତ୍ନବାନ ହେବେ। ଓକେ, ଠିକ୍ ଅଛି।
ଭାଇ ତ କହିସାରିଲେଣି, ମୁଁ ନିଶ୍ଚିତ କହିବି ଯେ ଆପଣ ଭଲ କଥାଟି ନେଇଥିଲେ, ଯେ ପ୍ରହ୍ଲାଦ ଚରିତ୍ରଟା ନେଇଥିଲେ, ଯେହେତୁ ଭକ୍ତି ଆଖଡ଼ାକୁ ଆସିଛନ୍ତି, ପ୍ରହ୍ଲାଦ କଥାଟା ନେଇଛନ୍ତି, ଭକ୍ତିରେ ଶ୍ରେଷ୍ଠତ୍ୱ ଥିଲେ, କଥାଟା କହି ଆସୁଥିଲେ।
ଆଜ୍ଞା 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 ଆଜ୍ଞା, ସେ
ଅବଶ୍ୟ ଯେତେବେଳେ ଯଦି ବି ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି ଆପଣ, ଭଲ କଥାଟି ଥିଲା, ଆପଣ ଗୋଟେ ତା ଭିତରେ କହିଲେ ଯେ ନାରୀଟି ଚିନ୍ତା କଲା ପୁରୁଷର କେତେବେଳେ ଆସୁରିକ ପ୍ରବୃତ୍ତି ନଥିବ, ସେଇ ସମୟରେ ଯଦି ସନ୍ତାନ ଗର୍ଭରେ ଧାରଣ କରିବ, ପିତାମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ।
ଆଜ୍ଞା, ମୁଁ ସେଇ ସମୟରେ ହଁ ବିହି
ଆଜି ସେଇ କଥାରୁ ଆପଣ ଆରମ୍ଭ କରୁଥିଲେ।
ଆଜ୍ଞା, ଧନ୍ୟବାଦ
ପ୍ରହ୍ଲାଦ ମଧ୍ୟ ପୂର୍ବ ଜନ୍ମରେ ସିଏ ସୋମ ଶର୍ମାଙ୍କର 4 ପୁତ୍ର 5 ପୁତ୍ରର ଶେଷ ପୁତ୍ର ଥିଲେ।
ଆଜ୍ଞା।
ସେ ଭଗବାନଙ୍କୁ ପୂର୍ବ ଜନ୍ମରେ ଡାକୁଥିଲେ।
ଦେଖୁଥିଲି,
ତାପରେ ଦେହାନ୍ତ ସମୟରେ ସେ ଯେତେବେଳେ ଜପ କରୁଥିଲେ, ଭଗବାନ ବିଷ୍ଣୁଙ୍କୁ ଡାକୁଥିଲେ, ସେଇ ସମୟରେ ରାକ୍ଷସମାନେ ପହଞ୍ଚି ଯାଇଛନ୍ତି। ସେ ଦୈତ୍ୟମାନଙ୍କୁ ଦେଖିକିରି ହଡ଼ବଡ଼ରେ ମରିଯାଇଥିଲେ। କହିଲେ ତୁମେ ଦୈତ୍ୟ କୂଳରେ ଜନ୍ମ ହେବ, ଭଗବାନ କହିଥିଲେ, କିନ୍ତୁ ମୁଁ ଆସିବି।
ହଁ ଆସିବି।
ସେଥିପାଇଁ ସେ ଦୈତ୍ୟ କୂଳରେ ଜନ୍ମ ହେଇଥିଲେ। କିନ୍ତୁ ଗର୍ଭାବସ୍ଥାରେ ମା କୟାଧୁ ଯେତେବେଳେ ରହିଗଲା ପରେ ଗର୍ଭରେ ସନ୍ତାନ ରହିଗଲେ, ସ୍ୱାମୀଙ୍କର ଠିକ ସମୟରେ ସିଏ ଅଭିମାନ କରିଥିଲା। ଆପଣ କହିଲେ ଅଭିମାନରୁ ବାସ୍ ବାସ୍ ବାସ୍, ମା ହେଉଛି ଷ୍ଟାବିଲାଇଜର, ମା ହେଉଛି ଗୋଟେ ପ୍ଲାଟଫର୍ମ।
ବାପା ମା ଚାହିଁଲେ ସୁସନ୍ତାନଟିଏ ଜଗତକୁ ଆଣିପାରିବେ।
ଠିକ ସେଇ ଅନୁସାରେ ସିଏ ଯାଇକିରି ବାହାରେ ରହିକିରି ଗର୍ଭ ସମୟରେ ଦେଇଥିଲେ ଭଗବାନଙ୍କ ଜ୍ଞାନ।
ପ୍ରଥମତଃ ମା।
ସିଏ ପ୍ରହ୍ଲାଦ ଆସିଥିଲା। ଏ କଥାଟା ଆପଣ ଆଗକୁ ଯାଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା।
ଆଜ୍ଞା।
ତଥାପି ଆପଣ ବଢ଼ିଆ କରି ପରିବେଷଣ କରିଛନ୍ତି, ଆପଣମାନଙ୍କର ସାଥୀ ଭଲ ଅଛନ୍ତି।
ଆଜ୍ଞା, ହଁ।
ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ାରେ ଆପଣଙ୍କର ବର୍ତ୍ତମାନର ଯେଉଁ ପ୍ରସ୍ତୁତି ଥିଲା, ଏହା କିଛି ସମୟ ପାଇଁ ପୁରା ପରିବେଶକୁ ଭକ୍ତିମୟ କରିଦେଲା।
ନାଇଁ, ଆଉ ଟିକେ ଆଗକୁ ଯାଇଥିଲେ ସେ ଭକ୍ତିଟା ପ୍ରକାଶ ପାଇଥାନ୍ତା।
ଆମେମାନେ କଥା ନା ନା ନା, ଆପଣ ଯେତିକି ବି କରିଛନ୍ତି ବହୁତ ସୁନ୍ଦର ପ୍ରକାଶ କରିଛନ୍ତି।
ଆଜ୍ଞା ସାର୍,
ମୋର ନିଜସ୍ୱ ଅନୁଭୂତି, ମୁଁ ଯେହେତୁ ପୁରୀ ପିଲା, ପାଲାକୁ ମୁଁ ବହୁତ ଭଲ ପାଏ।
ଆଜ୍ଞା, ହଉ, ଜୟ ଜଗନ୍ନାଥ।
ଆମର ମନ୍ଦିର ପାଖରେ ସାର୍ ଜାଣିଥିବେ ଆପଣ ଦୋଳବେଦୀ କୋଣ ଅଛି, ସେଠି ପ୍ରାୟତଃ ପାଲା ସବୁବେଳେ ହୁଏ ସତ୍ୟନାରାୟଣ ମନ୍ଦିରରେ।
ଆଜ୍ଞା ଆଜ୍ଞା,
ଏଥିପାଇଁ ଭଲ ଲାଗେ କି ପାଲାରେ ଆଧ୍ୟାତ୍ମିକତା ସହିତ ଚାଲିଚଳଣି, ମଣିଷର ସ୍ୱଭାବ ଏସବୁକୁ ପରିପ୍ରକାଶ କରିହୁଏ ଏବଂ କିଛି ଗୋଟେ ବାର୍ତ୍ତା ଦେଇ ହୁଏ, ସେଥିପାଇଁ ଭଲ ଲାଗେ।
ପାଲାର ସବୁ କଥା ଅଛି ଆଜ୍ଞା।
ଆଉ ଆଜିର ପ୍ରସ୍ତୁତି ଆପଣଙ୍କର ମୋତେ ବହୁତ ଭଲ ଲାଗିଲା। ବିଶେଷ କରି ଆପଣଙ୍କର ଯେଉଁ ସହ କଳାକାର ଅଛନ୍ତି ତାଙ୍କର ଇନଭଲଭମେଣ୍ଟଟା ଏଇ ଯେଉଁ ପ୍ରସ୍ତୁତିକୁ ପୁରା ତାର ଦ୍ୱିଗୁଣିତ କରିଦେଲା ତାର ଇଏକୁ। ତେବେ ବହୁତ ଭଲ ଲାଗିଲା। ନେଇଯା।
ଆସନ୍ତୁ ଆସନ୍ତୁ।
Next contestant please.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଇଏ କୁନି, ତୁମ ନାଁ କ'ଣ?
ଡି ସାଇ ଶ୍ରିୟାଂଶୀ।
ଡି?
ଆଜ୍ଞା ମ୍ୟାମ୍।
ଏଇ ABCD?
ଆଜ୍ଞା।
ଏମିତି ଡି କ'ଣ ଗୋଟେ ଆସିଗଲା?
ସାର୍, ମାମା ରଖିଦେଇଛି।
ସେ ଡିରେ କ'ଣ?
ଦୀପାଲି।
ଆଉ କୋଉଠୁ ଆସିଛ?
ଜଗତସିଂହପୁର।
ସାଙ୍ଗରେ କିଏ ଆସିଛି?
ମାମା, ବାବା, ବୋଉ, ବିବି।
ବାପାଲେ, ଏତେ ଲୋକ ଆଇଛନ୍ତି। ତମକୁ କେତେ ବର୍ଷ?
7।
ହଉ, ଆଜି କ'ଣ କରିବ?
ବେଦ ମନ୍ତ୍ର ବୋଲିବି।
ତୁମେ ମନ୍ତ୍ର ପଢ଼ିବ?
ଆଜ୍ଞା।
ଶିଖିଛ?
ଆଜ୍ଞା।
ଏ ବାବା, କାହାଠାରୁ ଶିଖିଲ?
ବିବି।
ଦିଦିଠାରୁ?
ନାଇଁ, ମାନେ ମାମାର ବାବାଙ୍କୁ ମୁଁ ବିବି ଡାକେ।
ଓ, ମାମାର ବାବାଙ୍କୁ ବିବି। ଏ ବଢ଼ିଆ, ଏମିତି ଡି ବି ବି ଏମିତି ହୁଏ, ବଢ଼ିଆ।
ଆଜ୍ଞା ମ୍ୟାମ୍।
ଆଉ ସବୁ ନିକି ନିକି ନେମେ ତମର। ଆଉ କହି ଚାଲ, ଦେଖିଆ ଆଜି କ'ଣ ବଢ଼ିଆ।
ଓ ॐ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଥ ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ର। ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରଶୁଭ यद्भद्रं तन्नः शुभ। ॐ हिरण्यगर्भः समवर्तताग्रे भूतस्य जातः पतिरेकासीत् सदाधार पृथिवीं व्यामुते मं कस्मै देवाय हविषा विधेम। ॐ या आत्मदा बलदा जस्य विश्व उपासते प्रशिसं यस्य देवः यस्य छायामृतं यस्य मृत्यु କସ୍ମୈ ଦେବାୟ ହବିଷା ବିଧେମ। ॐ य प्राणतो निमिषतो महित्वेक इन्द्रज जगतो बभूव य ईसे।
ଓକେ ଓକେ ଓକେ, ଡି ସାଇଶ୍ରୀ, ବଢ଼ିଆ।
ଆଜ୍ଞା ସାର୍।
ତମେ ଏ ବୟସରୁ ମନ୍ତ୍ର ଉଚ୍ଚାରଣ କରୁଛ, ବେଦ ପାଠ କରୁଛ, ଗାୟତ୍ରୀ ମନ୍ତ୍ର ଜପିଲ, ବହୁତ ବଢ଼ିଆ କଥା।
Thank you sir.
କିନ୍ତୁ ଗୋଟେ ବେଦ ସୂକ୍ତର ଗୋଟେ ଛନ୍ଦ ଥାଏ, ତାକୁ ଶିଖିବାକୁ ପଡ଼େ ଗୋଟେ ମୁଦ୍ରା ସହିତ। ତମେ କେବେ ବେଦ ଶୁଣିଛ ମାନେ ଅନ୍ୟମାନଙ୍କଠୁ?
ସାର୍ ନାଇଁ, ଆମେ ସବୁଦିନ ଘରେ ଯଜ୍ଞ ହୁଏ ତ ସେଇଠୁ ଶିଖି ଯାଇଛି।
ହଁ, ନାଇଁ, ଗୋଟେ ବେଦଭ୍ୟାସ କରିବା ଗୋଟେ ବହୁତ ପାଠ ସେଟା। ଓକେ, ତାର ଗୋଟେ ଛନ୍ଦ ଅଛି। ଓକେ, ସେ ତମେ ଦେଖିବ ଯେଉଁମାନେ ବେଦ ପଢ଼ନ୍ତି, ଯେଉଁମାନେ ତାଙ୍କର ଗୋଟେ ହାତର ମୁଦ୍ରା ଥାଏ, ଯେଉଁ ଛନ୍ଦରେ ସେ ବିଭିନ୍ନ ମୁଦ୍ରା ଅଛି, ସେଟା ତମେ ବଡ଼ ହେଲେ ତମେ ଅନୁଭବ କରିପାରିବ ଏବଂ ସେଟା ଏମିତି ଏମିତି କରିକିରି ସେମାନେ ପଢ଼ନ୍ତି। ଆଉ ସେଇଟା ଦରକାର ବେଦ ପାଇଁ, ସେଟା ଆବଶ୍ୟକତା ଅଛି। ଏମିତି ଘୋଷି ଦେଇକିରି ତ ପଢ଼ି ହେବ, କିନ୍ତୁ
ଏଟା ମନେ ରହିଛି, ଠିକ ଅଛି।
ମନେ ଅଛି, ଠିକ ଅଛି, ମନରେ
ହେଲେ ମନ୍ତ୍ର ଗୁଡ଼ାକ ନା ମାମା, ମନ୍ତ୍ର ଗୁଡ଼ାକ ନାଭିରୁ ଆସେ, ଇଏ କଣ୍ଠରୁ ଗଲା। ଯାହାକୁ ବୋଲ ଓಂ ବିଶ୍ୱାନି ଦେବ ପରାଶୁଭ ଯଦ୍ଭଦ୍ରଂ ତନ୍ମ ଆଶୁଭ, ଏମିତି ପଢ଼ିବା କଥା ହେଲା। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଇଏ ହେଲା ମନ୍ତ୍ର ହେଲା।
ମନ୍ତ୍ର ଇଏ ହେଉଛି ବେଦ ପାଠର ଶୈଳୀ। ୟାକୁ ଯଦି ନ କରିବ, ଏମିତି ତ ପଢ଼ିଲା ଭଳିଆ, ବହି ପଢ଼ିଲା ଭଳିଆ ପଢ଼ିଦେଲେ ମନେ ରଖିକିରି
ନହେଲେ ତ ଏମିତି ମୁଁ ଏଇ ସ୍ୱସ୍ତି ନ ଇନ୍ଦ୍ର ବୁଧସ୍ୱା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ସ୍ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଇଏ କ'ଣ ହବ କି? ଏଇ ଦୁଇଟା କଥା ହେଲା।
ନା। ଛନ୍ଦ ଅଛି, ଛନ୍ଦ
ତା ଭିତରେ ଛନ୍ଦରେ କହିଲେ ସେ ମନ୍ତ୍ରର ଗୋଟେ ପାୱାରଫୁଲ୍ ହବ ହେଲା। ବନ୍ଧୁକରେ ଗୁଳି ଭର୍ତ୍ତି କରି ମାରିଲେ ସିଏ ଯାହାଠି ବା ଯିବ ରାମ ନାମ ସତ୍ୟ ହେଇଯିବ। ସେ ଗୁଳିଟାକୁ ବନ୍ଧୁକରୁ ଆଣିକି ଜଣଙ୍କ ଉପରକୁ ହାତରେ ଧରି ଫିଙ୍ଗିଲେ ସେ କ'ଣ ହବ? ମାନେ ଟିକେ ଖାଲି କଷ୍ଟ ହବ ସିନା, କିନ୍ତୁ କିଛି ମରିବେନି କେହି ହେଲା।
କିଛି ହବନି। ନାଇଁ, କିଛି ହବନି।
ତେଣୁ
ଆପଣ କହିବାର ଉଦ୍ଦେଶ୍ୟ ହେଲା ଯେଉଁ ଜିନିଷକୁ ଯେଉଁ ଭଳିଆ ବ୍ୟବହାର କଲେ ସେଇଟା ଭଲ,
ନିଶ୍ଚୟ କଥାଟା
ନିଶ୍ଚିତ
ସେଇଟା କରିବ।
ଏକ୍ଜାକ୍ଟ।
ନିଶ୍ଚିତ
କେତେ ସୁନ୍ଦର ଗାଇଲେ କଳ୍ପନା ମ୍ୟାମ୍, କେତେ ସୁନ୍ଦର ଗାଇଲେ। ଯୋଉ ଛନ୍ଦଟା ବେଦ ସହିତ ସଙ୍ଗୀତ ଓତପ୍ରୋତ ଭାବେ ଜଡ଼ିତ, ଗୋଟେ ଛନ୍ଦର ସ୍ୱର, ଛନ୍ଦ, ଲୟ, ଏଗୁଡ଼ାକ ସବୁ ସଙ୍ଗୀତ ତ ବେଦରୁ ଉଦ୍ଧାର, ବେଦରୁ ଆସିଛି ନା।
ଆଜ୍ଞା ଆଜ୍ଞା।
ବେଦ ହେଉଛି ମୂଳ
ଆଜ୍ଞା।
ପୋଥି, ଯୋଉଠୁ ସଙ୍ଗୀତର ଉତ୍ପତ୍ତି ହେଇଛି।
ହଁ,
ଓକେ, ତ ସେଇ ଯେଉଁ ଧାରାରେ କହିଲେ, ସେଇ ଧାରାରେ କହିଥିଲେ ଶ୍ଲୋକ ବହୁତ ଭଲ ଲାଗିଥାନ୍ତା। ଏଟାକୁ ମନେ ରଖିବ, ତୁମର ବୟସ ବହୁତ କମ୍ ଅଛି। ଆଗକୁ ଏଇ ଛନ୍ଦ, ଏଇ ସଙ୍ଗୀତ ସହିତ ବେଦ ମନ୍ତ୍ରରୁ ଛନ୍ଦ କଳ୍ପନା ମ୍ୟାମ୍ ଯେମିତି ଶୁଣେଇଲେ, ସେମିତି ତମେ ମଧ୍ୟ ଦେଖିପାରିବ। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗ, ବେଦ ପାଠ ତମେ ୟୁଟ୍ୟୁବରେ ମାରିଦେବ, ବଢ଼ିଆ କରି ତମେ ପାଇଯିବ। ସେଗୁଡ଼ା ଆଗାମୀ ଦିନରେ ପ୍ରାକ୍ଟିସ୍ କଲେ ତମେ ସୁନ୍ଦର ଭାବରେ ଶ୍ଲୋକ ଆବୃତ୍ତି କରିପାରିବ। ଓକେ, ନେକ୍ସଟ ଟାଇମ୍ ତମକୁ ଆମେ ଦେଖିବା। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ପ୍ରବେଶ କରନ୍ତୁ।
ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
ଆପଣଙ୍କ ଶୁଭ ନାଁ?
ମୋ ନାଁ ଶ୍ରୀମତୀ ଅନସୂୟା ରଥ।
ଆଚ୍ଛା, କେଉଁଠୁ ଆସିଛନ୍ତି?
ମୋର ଆକ୍ଚୁଆଲି ଆମର ଘର ଆଠଗଡ଼ ବଡ଼ମ୍ବାଗଡ଼, ଆଉ ଏଇଠି ଚାକିରି କରେ ଆଉ ସର୍ଭିସ୍ କରେ ଏଠି।
ଆଜି କ'ଣ କରିବ?
ଆଜି ମୁଁ ପାରମ୍ପରିକ ଛାନ୍ଦ, ଭଜନ, ଚମ୍ପୁ ଏମିତି ପ୍ରସ୍ତୁତ ହେଇଛି ଯାହାଠୁ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ଆଗରୁ ଅଭ୍ୟାସ ଅଛି?
ହଁ ମ୍ୟାଡ଼ାମ୍।
ଶୁଣିବା।
ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି ଘେନ ଚିହ୍ନରା ଗ୍ରାହକ ମାନେ, କୃଷ୍ଣ ଦିନେ ଦୂତିକାଙ୍କୁ ଦିନେ ପଚାରନ୍ତି କର ଧରିଛନେ ପ୍ରାଣ ବନ୍ଧୁରୀତି, କହି ମୋ ଶ୍ରୁତି କି କର ଗତି। ହସି ଦୂତି ଭାସେ ପ୍ରେମ ଜଳେ ଭାସେ ବିହଳିତ ମତି ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତି କି କର ଗତି।
ଓକେ ଓକେ ଓକେ, ନାଇଁ, ଛାନ୍ଦରେ ରୁଚି ରଖିଛ, ବହୁତ ଭଲ ଲାଗିଲା।
ଆଜ୍ଞା।
କିନ୍ତୁ ଛାନ୍ଦ ଗୋଟେ ବଡ଼ ସବଜେକ୍ଟ, ଆଉ ତା ଦେହରେ ସ୍ୱରର କଥା ଆଉ ତା ଦେହରେ ଗଳାର ହରକତର କଥା, ଆମର ଯେଉଁଟା ଅଛି ମୁର୍କି, ମିଡ଼, ଏଗୁଡ଼ା ସବୁ ଯେଉଁ ସଙ୍ଗୀତର ପାଠ ଗୁଡ଼ାକ, ସେଗୁଡ଼ାକର ସଠିକ୍ ନ ବସିଲେ ଗଳାରେ ଶ୍ରୁତି ମଧୁର ହୁଏନି। ମାନେ ବଢ଼ିଆ ଇଣ୍ଟରେଷ୍ଟ ନେଇଛ ଛାନ୍ଦ ଉପରେ, ବହୁତ ଭଲ ଲାଗିଲା।
ଥଣ୍ଡା ସାର୍ ଟିକେ।
କାରଣ ଆଜିକାଲି ଛାନ୍ଦ, ଚମ୍ପୁ, ଭକ୍ତି ଆଖଡ଼ାର ମୂଳ ଉଦ୍ଦେଶ୍ୟ ଏଇସବୁ ଗୀତକୁ ପୁନଃ ପ୍ରଚଳନ କରିବା ପାଇଁ, ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଯେ ଆମ ଓଡ଼ିଶାର ପାରମ୍ପରିକ ସଙ୍ଗୀତ କେତେ ମହାନ, କେତେ ଗାରିମାମୟ, ତାକୁ ଆଉଥରେ ପୁନଃସ୍ଥାପନ କରିବା ପାଇଁ ସିଦ୍ଧାର୍ଥ ଭକ୍ତିର ଏ ଭକ୍ତି ଆଖଡ଼ା।
ଆଜ୍ଞା। ଆଜ୍ଞା।
ଛାନ୍ଦଟିଏ ଗାଇଲ, ଭଲ ଲାଗିଲା, କିନ୍ତୁ ଗାୟକୀ ହିସାବରେ, ଗାୟନ ଶୈଳୀ ହିସାବରେ ଯେମିତି ହବା କଥା ସେଥିରେ ବହୁତ କମି ଅଛି।
ହଁ ସାର୍, ସରି ସାର୍, ଥଣ୍ଡା ବହୁତ ହେଇଯାଇଛି ତ, ତେଣୁ ଟିକେ।
ନାଇଁ, ଥଣ୍ଡା କଥା ଅଲଗା।
ଥଣ୍ଡା ସାର୍, ଆଉ ଗୋଟେ ଚମ୍ପୁ ସାର୍ ସୁଯୋଗ ଦିଅନ୍ତୁ ସାର୍।
ଆଉ ଆମେ ବୁଝିଗଲୁଣି, କିଛି ବ୍ୟସ୍ତ ନାହିଁ, ଚାଲୁ।
ଆଜ୍ଞା।
ଇଏ ଭକ୍ତି ଆଖଡ଼ା ବାରମ୍ବାର ଆସିବ, ଆହୁରି ପ୍ରସ୍ତୁତ ହଉ ଟିକେ। ସାରେଗାମା ପାଧାନିସା ଗଳାରେ ଗଡ଼େଇକିରି, ପୁରା ଗଳାରେ ଗଡ଼େଇକି, ଗଳା ବାନ୍ଧିକିରି ଛାନ୍ଦ ଚମ୍ପୁ ଗାଇଲେ ବହୁତ ଶ୍ରୁତି ମଧୁର ହୁଏ। ଭାରି କଷ୍ଟ ଛାନ୍ଦ ଚମ୍ପୁ ଏସବୁ ଗାଇବା, କଷ୍ଟ ବିଦ୍ୟା ନିହାତି ଭାବରେ। ସମସାମୟିକ ଗୀତ ଗାଇବା ଅଲଗା କଥା, ଟିକେ ବ୍ରେନ୍ ଖଟେଇ ଦେଲେ ସମସାମୟିକ ଗୀତ ଗାଇ ହେଇଯିବ, କିନ୍ତୁ ଛାନ୍ଦ ଚମ୍ପୁକୁ ଗାଇବାକୁ ହେଲେ ସାଧନାର ଆବଶ୍ୟକତା ନିହାତି ଭାବେ ରହିଛି। ଓକେ।
ସାର୍, ମୁଁ ଚମ୍ପୁରୁ ପଦଟିଏ ବୋଲିବାକୁ ଚାହୁଁଛି।
ଆପଣ ଆଉ ଥରେ ଆସିଲେ ଗାଇବେନି, କିଛି ଅସୁବିଧା ନାହିଁ। କ'ଣ କରନ୍ତି ପ୍ରଫେସନାଲି ଆପଣ?
ପ୍ରଫେସନାଲ ମୁଁ ଏଠି କ୍ୟାପିଟାଲ ଲ କଲେଜରେ ସିନିୟର ଟିଚର ଲେକ୍ଚରର ଅଛି ଲ କଲେଜରେ।
ସେଇଠି ସମୟ ଦେଉଛନ୍ତି, ବହୁତ ବଢ଼ିଆ। ସେଠି ସମୟ ଦେଇଛନ୍ତି, ଏଠି ବି ଭଲ ଅଛି ଆପଣଙ୍କର, କିନ୍ତୁ ଯେହେତୁ କଷ୍ଟିଆ ଜିନିଷଟା ନେଇଛନ୍ତି, ତେଣୁ ଆଉ ଥରେ ଆମର ସେକେଣ୍ଡ ଥରକୁ ଆସିଲେ ଆପଣ ନିଶ୍ଚିତ ଆସିବେ।
ଟିକେ ଶୁଣି ଦିଅନ୍ତୁ ପଛେ, ସିଲେକ୍ଟ ନ କରନ୍ତୁ। ଯେଉଁ ଚମ୍ପୁରୁ ପଦେ।
ହଉ ହଉ ହଉ, କୁହନ୍ତୁ। ହଉ,
ଆଜ୍ଞା ମ୍ୟାଡ଼ାମ୍। ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହିଲହି ଶ୍ୟାମ ଝଗଡ଼ି, ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହିଲହି ଶ୍ୟାମ ଝଗଡ଼ି, ଝିମୁଟ ହେବାରୁ ସହସ୍ର ଜାମ, ଝିମୁଟ ହେବାରୁ ସହସ୍ର ଜାମ, ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହିଲହି ଶ୍ୟାମ ଝଗଡ଼ି, ଝାଉଁଳିବା ନବ ତମାଳର ମା, ଝାଉଁଳିବା ନବ ତମାଳର ମା, ଝିଙ୍କିଆଣି ଅଙ୍ଗେ କଲେଣି ଜମା, ଝିଙ୍କିଆଣି ଅଙ୍ଗେ କଲେଣି ଜମା, ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହିଲହି ଶ୍ୟାମ ଝଗଡ଼ି।
ଧନ୍ୟବାଦ, ଧନ୍ୟବାଦ। ହେଲା ହେଲା, ବହୁତ ବଢ଼ିଆ। ଠିକ୍ ସେ କଳାକୁ ଆପଣ ବଜେଇ ରଖିଛନ୍ତି, କିନ୍ତୁ ଗୋଟେ ଯେହେତୁ ଅଡ଼ିସନ୍ ହେଉଛି, ସେଇ ଅନୁସାରେ ଅଡ଼ିସନରେ ତ ଟିକେ ଦେଖିବାକୁ ପଡ଼ିବ, ତେଣୁ ନେକ୍ସଟକୁ ଆସନ୍ତୁ। ଆଉ
ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ପ୍ରୋତ୍ସାହିତ କରିଛି, ଉତ୍ସାହିତ କରିଛି ଏବଂ ଭକ୍ତି ଆଖଡ଼ାର ସମସ୍ତ ପ୍ରତିଭାଧରମାନେ ଆପଣମାନଙ୍କ ମନୋରଞ୍ଜନରେ ଲାଗି ପଡ଼ିଛନ୍ତି। ଆଉ ସେଇ କ୍ରମରେ ବିଭିନ୍ନ ବିଭିନ୍ନ ଶୈଳୀର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ମଞ୍ଚରେ। ଆପଣମାନେ ମଧ୍ୟ ମନୋରଞ୍ଜନ ମାଧ୍ୟମରେ ଆଧ୍ୟାତ୍ମିକତାର ରସ ଆସ୍ୱାଦନ କରୁଛନ୍ତି। ଆମେମାନେ ସେଥିପାଇଁ ଖୁବ୍ ଆନନ୍ଦିତ। ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନିଶ୍ଚୟ ଦେଖିବାକୁ ଭୁଲିବେ ନାହିଁ ସିଦ୍ଧାର୍ଥ ଭକ୍ତିର ପ୍ରଥମ ରିଅଲିଟି ଶୋ ଭକ୍ତି ଆଖଡ଼ା। ନମସ୍କାର।